ଶତାବ୍ଦୀର ଶେଷ ଦଶକ ପଥରଗଣ୍ଡ ପାହାଡ଼ ଉପରେ ପଡ଼ିଥିଲା କାଠ ମାଫିଆଙ୍କ ଲୋଲୁପ ଦୃଷ୍ଟି। ଜଙ୍ଗଲର ସୁରକ୍ଷା ପାଇଁ ସୃଷ୍ଟି ହୋଇଥିଲା ଅରାଜକତା। ଆଉ ସେତିକି ବେଳେ ସାହସ ଓ ସାମର୍ଥ୍ୟ ଜୁଟାଇ ଜଙ୍ଗଲ ସୁରକ୍ଷାର ଦାୟିତ୍ୱ ନେବା ପାଇଁ ଅଣ୍ଟା ଭିଡ଼ିଥିଲେ ମହିଳା। ସେବେଠୁ ଜଙ୍ଗଲ ଆଉ ଜୀବନ ଜୀବିକା ଏଭଳି କିଛି ମନରେ ଚିନ୍ତା କରି ଦୀର୍ଘ ବର୍ଷ ହେବ ଜଙ୍ଗଲକୁ ସୁରକ୍ଷା ଦେଇ ଆସୁଛନ୍ତି ଏହି ମହିଳାମାନେ। ଖରା, ବର୍ଷା, ଶୀତ କାକରକୁ ଖାତିର ନକରି ଜଙ୍ଗଲ ସୁରକ୍ଷା ଦାୟିତ୍ୱରେ କେବେ ବି ଅବହେଳା କରିନାହାନ୍ତି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଡେଙ୍ଗାଝରି ଗ୍ରାମର ଏହି ମହିଳାମାନେ। ଜଙ୍ଗଲ ଜଗିବାର ନିଶା ଯେମିତି ଏମାନଙ୍କ ରକ୍ତରେ ପ୍ରବାହିତ ହେଉଛି, ଆଉ ଏମାନଙ୍କ ମଙ୍ଗ ଧରିଛନ୍ତି 70 ବର୍ଷିଆ ଶଶୀ ମାଉସୀ। ପରିଣତ ବୟସରେ ବି ଜଙ୍ଗଲକୁ ସୁରକ୍ଷା ଦେବାରେ କେବେ ବି ପଛଘୁଞ୍ଚା ଦେଇନାହାନ୍ତି ଶଶୀ ପ୍ରଧାନ। ଏଠାକାର ମହିଳାମାନଙ୍କୁ ଏକଜୁଟ କରି ଠେଙ୍ଗା ପାଳି ନିୟମରେ ଜଙ୍ଗଲର ସୁରକ୍ଷା କରିବା ହେଉଛି ତାଙ୍କର ନୀତିଦିନିଆ କାମ। ପଥରଗଣ୍ଡ ଜଙ୍ଗଲ ହେଉଛି ଏହି ଅଞ୍ଚଳ ଲୋକମାନଙ୍କର ଜୀବନରେଖା, ଯାହା ସୁରକ୍ଷା ଦାୟିତ୍ୱରେ ଜାଗ୍ରତ ପ୍ରହରୀ ଭାବରେ କାମ କରିଚାଲିଛନ୍ତି ଏଠାକାର ମହିଳାମାନେ। ମହିଳାମାନଙ୍କର କର୍ତ୍ତବ୍ୟ ନିଷ୍ଠା ଓ ଜଙ୍ଗଲ ପ୍ରତି ଭଲ ପାଇବା ଆଜି କାଠ ମାଫିଆଙ୍କ କବଳରୁ ମୁକ୍ତ ପାଇପାରିଛି ପଥରଗଣ୍ଡ ଜଙ୍ଗଲ। ଖାଲି ପଥରଗଣ୍ଡ ଜଙ୍ଗଲ କାହିଁକି, ଆଖପାଖ 3ରୁ 4ଟି ଜଙ୍ଗଲ ଆଜି କାଠ ମାଫିଆଙ୍କ କବଳରୁ ସମ୍ପୂର୍ଣ୍ଣ ମୁକ୍ତି ପାଇପାରିଛି। ଶଶୀ ମାଉସୀଙ୍କ ଆପ୍ରାଣ ଉଦ୍ୟମରେ ଏହା ସମ୍ଭବ ହୋଇଥିବା ବେଳେ ବିଭିନ୍ନ ସଂଗଠନ ଦ୍ୱାରା ସମ୍ମାନିତ ମଧ୍ୟ ହୋଇଛନ୍ତି। ମହିଳାମାନଙ୍କର ଏହି କାର୍ଯ୍ୟକୁ ସାରା ଅଞ୍ଚଳରେ ପ୍ରଶଂସା କରାଯାଇଥିବା ବେଳେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି।
ଥିଲା ସେମିତି ଆସିଲେ ଥରେ କାଠ ପାଇଁ ଯେ ଶାଗୁଆନ ହାଣିବାକୁ ଆସିଲେ, ସିଏ ଆଉ ମାନିଲେନି। ଆଉ ମାନିଲେନି ଯେମିତି ତାଙ୍କୁ ମାନେ ତଡ଼ି ତଡ଼ି ସେ ଖତିଆ ପର୍ଯ୍ୟନ୍ତ ନେଇଗଲେ। ନେଇକି ତା ଗାଁରେ ମିଟିଂ ବସେଇକି, ତା ଗାଁ ସଭାପତିକି କହି ମିଟିଂ ବସେଇ ସେଠି ଏଠୁ ସେ ଏଠୁ ଭୁଲ ମଙ୍ଗିଲା, ମୁଣ୍ଡିଆ ମାଇଲା, ଏଠୁ ଫାଇନାଲ୍ କରିକି ଆସିଲୁ।
ଗାଁରେ ଯେତେ ଜଣ, ଯେତେ ଘର ଅଛି, ସମସ୍ତ ଗୋଟେ ଠେଙ୍ଗା ଆରମ୍ଭରୁ ଚାରି ଘର ନେଇକି ଠେଙ୍ଗା ପାଳି ହବ। ଫାଷ୍ଟ ଘରରୁ ଚାରି ଘର ଯିବେ, ଜଣଙ୍କ ଘରେ ଠେଙ୍ଗା ପାଳି ଠେଙ୍ଗା ଥୁଆ ହବ। ଠେଙ୍ଗା ଯାହା ଘରେ ରହିବ, ସେଇଠୁ ଚାରି ଘର ଠେଙ୍ଗା ପାଳି କରିବା ପାଇଁ ଯିବେ ସ୍ତ୍ରୀ ଲୋକ। ସ୍ତ୍ରୀ ଲୋକମାନେ ଦିନ ବେଳେ ଯାଆନ୍ତି, ରାତିରେ ପୁରୁଷମାନେ ଯାଆନ୍ତି।
ଜଙ୍ଗଲ ଜଗିବାକୁ ତାଙ୍କର ଜୀବନ ଜୀବିକା, ତାଙ୍କର ଜଙ୍ଗଲ ହେଉଛି ଜୀବନ। ସେ ଆସୁଛନ୍ତି ଟୁଙ୍ଗା, କଡ଼ବା, ହଁ, ଫଳମୂଳ, ଘର ଉପକରଣ, ଚାଷ ଉପକରଣ ଆଉ ଜାଳେଣୀ ଉପକରଣ ପାଇଁ ଏଥିରୁ ତାଙ୍କର ସେ ଚଳୁଛନ୍ତି ଏବଂ ତାଙ୍କର କିଛି ଦିନ ବି ଏଥିରୁ ଖାଦ୍ୟ ତରକାରୀ ଉପରେ ଜଙ୍ଗଲର କନ୍ଦା ଫଳମୂଳ କାଢ଼ିକି ଏଥିରେ ବ୍ୟବହାର କରିକି ତାଙ୍କର ଜୀବନ ଜୀବିକା ମେଣ୍ଟାଉଛନ୍ତି।
ରଣପୁରରୁ ଚିରଞ୍ଜୀବ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।